ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ରହିଛି ବଡ଼ବିଲ ଆର୍ଟ ପ୍ରୋଜେକ୍ଟ 6 କାଟା ସରେଇ ଉଦ୍ଯାପନୀ ଝଲକ, ଝୁମର ନାଚରେ ଝୁମିଲେ ଦର୍ଶକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ଆରିଆ ଗ୍ରୁପ୍ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ଉତ୍ସା ଫାଉଣ୍ଡେସନ ମିଳିତ ଉଦ୍ୟମରେ ଆରିଆ କଲୋନୀ ପରିସରରେ ଆୟୋଜିତ ଡିସେମ୍ବର 2ଠାରୁ 9, 2023 ସପ୍ତାହ ବ୍ୟାପୀ Art and Artisans Event Barbil Art Project 6 କାଟା ସରେଇ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆରିଆ ପ୍ଲାଣ୍ଟ ମୁଖ୍ୟ ପି ସୁରଜ ପ୍ରସାଦ ଏବଂ ସମ୍ମାନିତ ଅତିଥି ପରଭେଜ ପାଣ୍ଡେ, ଡକ୍ଟର ସି ସି ଗିରି ଓ ଡକ୍ଟର ପ୍ରଦ୍ୟୁମ୍ନ କୁମାର ବିଦ୍ୟାଧର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ କଳା ଓ ସଂସ୍କୃତିର ସମନ୍ୱିତ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରର ଆର୍ଟିଷ୍ଟ ଏବଂ ଆର୍ଟିସିଆନ୍ସ ସେମାନଙ୍କର ମାନବୀୟଧର୍ମୀ ସୃଜନଶୀଳ କଳା ପ୍ରତିଭାକୁ ଫଟୋଚିତ୍ର, ୱାଲ୍ ପେଣ୍ଟିଂ ଏବଂ ପରଫର୍ମିଂ ଆର୍ଟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏଥିସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହସ୍ତଶିଳ୍ପ କାରିଗରମାନେ ହସ୍ତକଳା ପ୍ରଦର୍ଶନ ପୂର୍ବକ ଏଠାରେ ଆୟୋଜିତ ବାଣିଜ୍ୟ ମେଳାରେ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା କରିଥିଲେ।
ତାଙ୍କୁ ବିଶ୍ୱାସ ଦେଇଛନ୍ତି ଯେ ମୁଁ ତମ କଥା ଶୁଣିବାକୁ ହିଁ ଆସିଛି।
Thank you, thank you, thank you.
ये सर हम लोग अपने गार्डन से
वो पता चल रहा है। इतना बड़ा बढ़िया कैंपस जो रखेगा, दूसरा से क्यों फूल लेगा?
ଜଗନ୍ନାଥ ପଣ୍ଡା ଏହି କାଟା ସରାଇ ତତ୍ତ୍ୱ ଉପସ୍ଥାପନା କରିଥିବା ବେଳେ ପ୍ରଦୋଷ ମିଶ୍ର କୋରିଏଟର ଥିଲେ। ପ୍ରକଳ୍ପ ପରିକଳ୍ପନା କରିଥିଲେ ରମାକାନ୍ତ ସାମନ୍ତରାୟ। ବି ବି ମହାନ୍ତିଙ୍କ ନେତୃତ୍ୱରେ CSR ଏବଂ HR team କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଯାପନୀ ସମାରୋହରେ ବଡ଼ବିଲ ତହସିଲଦାର ବି ଶୁଭଦର୍ଶୀ ଯୋଶୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦର୍ଶିତ କଳାକୃତି ବୁଲି ଦେଖି ଭୂୟସୀ ପ୍ରଶଂସା କରିଥିଲେ। ସନ୍ଧ୍ୟାରେ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ସେହିପରି କୋରାପୁଟରୁ ଆସିଥିବା ହସ୍ତତନ୍ତ କାରିଗର ଅନୁରାଧା ମହାନ୍ତ ଏବଂ ବିଦ୍ୟାଧର ମହନ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜାତୀୟ, ଆନ୍ତର୍ଜାତୀୟ କଳାକାରଙ୍କ ସହିତ ମିଶିବାର ସୁଯୋଗ ପାଇଥିବା ସହିତ ଭାବର ଆଦାନ ପ୍ରଦାନ ହେବା ନେଇ ଖୁସି ବ୍ୟକ୍ତ କରି।
ଗାଁ, ଜିଲ୍ଲା ହେଲା କେନ୍ଦୁଝର। ମୋତେ ଏଠିକି ଆସିବାର ସୁଯୋଗ ମିଳିଛି। ଏଇ ଯେଉଁ ଆରିଆ ଷ୍ଟିଲ୍ ପ୍ଲାଣ୍ଟ ଫାଉଣ୍ଡେସନକୁ, ଉଷା ଫାଉଣ୍ଡେସନ ତଥା ଆମର କାଟା ସରାଇ କମିଟିକୁ ଆସିକି ମୋତେ ଭାରି ଖୁସି ଲାଗୁଛି। ଜାରି ରଖିଛନ୍ତି, ପ୍ରତ୍ୟେକ 2 ବର୍ଷରେ ଥରେ ଓ 3 ବର୍ଷରେ ଥରେ ଯେଉଁ ରଖିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ କଳାର ବିକାଶ, ଲୁପ୍ତପ୍ରାୟ କଳାକୁ ଆଗକୁ ଆଣିବା ପାଇଁ, ସଚେତନ କରିବା ପାଇଁ ବହୁତ ପ୍ରୟାସ କରି ରଖିଛି।
ମୋ ନାଁ ଅନୁରାଧା ମହନ୍ତ, ଘର କୋଟପାଡ଼, ଜିଲ୍ଲା କୋରାପୁଟ। ଆମେ ଲୁଗା ବୁଣାରେ ସେ କାଟା ସରେଇ ଲୁଗାକୁ ନେଇକି ଦୁଇ ପଟେ କାଟା, ଗୋଟିଏ ବାଉଁଶରେ ଦୁଇ ମୁଣ୍ଡରେ କଣ୍ଟା ଥାଏ, ତାକୁ କାଟା ସରେଇ କୁହାଯାଏ। ସେଇଟା ଏକା ଲୁଗାକୁ ଧରିକିରି ରହିଛି। ସେଇଟା ନହେଲେ ଲୁଗା ବୁଣା ହେବନି। ସୂତା ପଛେ ସେଇଟାକୁ ଟାଣିକରି ରହିଲେ ଆମେ ଦୁଇ ପଟେ ପେଡ଼ଲ ମାରିକରି ଲୁଗା ବୁଣା ହଉ। ନ୍ୟାଚୁରାଲ ଡାଇଂ କରି କରେ। ତାପରେ ସେ ଗଛର ଚେର ଗୋଟେ ଥିବ ସାର୍, ତାକୁ ପାଉଡ଼ର କରିକିରି ଧଳା ସୂତା ଥିବ ନାଇଁକି, ତାକୁ ଜଡ଼ା ତେଲ ଲଗେଇକିରି ଗୋଟେ 15 ଦିନ ଖଣ୍ଡେ ତାକୁ ଗୋଡ଼ରେ ଚକଟି କରି ଶୁଖେଇବୁ ଖରାରେ। ତାପରେ ତାକୁ ପାଉଁଶ ପାଣି କରିଥିବୁ ହାଣ୍ଡିରେ। ତାପରେ ସେ।
ଅନୁରୂପ ଭାବେ କଳାର ବିକାଶ ସହିତ ଗ୍ରାମାଞ୍ଚଳରେ ଗୋଷ୍ଠୀର ଉନ୍ନତି ମୁଖ୍ୟ ଉଦ୍ଦେଶ୍ୟ ବୋଲି Arya Steel Limited GM Parvesh Pandey ଏବଂ ବନାରସ ବିଶ୍ୱବିଦ୍ୟାଳୟ ପ୍ରଫେସର ତଥା ବଡ଼ବିଲ ଆର୍ଟ ପ୍ରୋଜେକ୍ଟର କ୍ୟୁରେଟର ପ୍ରଦୋଷ ମିଶ୍ର କହିଛନ୍ତି।
ଆର୍ଟିଜାନ ମାନେ ଅଛନ୍ତି, ଯେଉଁମାନଙ୍କର ନିଜ ନିଜର କୁଶଳତାରେ ଯେଉଁମାନେ ନିପୁଣ, ସେଭଳିଆ 7 ଜଣ ଶିଳ୍ପୀକାରଙ୍କ ସହିତ ମିଶି ଗୋଟିଏ କଳାକୃତି ତିଆରି କରୁଛନ୍ତି। କିନ୍ତୁ ସେ କଳାକୃତିଟା ଯେତେବେଳେ ସେମାନେ ତିଆରି କରୁଛନ୍ତି, ସେଇଟା ଆଞ୍ଚଳିକ ବିଷୟ, ଆଞ୍ଚଳିକ ଭାବନା ତା ଉପରେ ପର୍ଯ୍ୟବେସିତ କରି କରାଯାଇଥାଏ।